ହାଏ, ନମସ୍କାର। ମୁଁ ସୁନୀଲ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ୱେଲ୍ପିକୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆପଣଙ୍କର ୱିକେଣ୍ଡଟିକୁ ନଲେଜେବୁଲ୍ କରିବା ପାଇଁ ଆମେ କିଛିଟି ଭିଡ଼ିଓ ଆଜି ଅପଲୋଡ଼ କରିବା ପାଇଁ ଯିବୁ। ମେ ବି ସେ ଟପିକ୍ ଉପରେ ଆପଣଙ୍କର ନଲେଜ୍ ଥିବ ଅଥବା ନଥାଇ ବି ପାରେ। କିଛିଟି ନ୍ୟୁ ବିଗିନର୍ ଅଛନ୍ତି ଯେଉଁମାନଙ୍କର ସେ ଉପରେ ନଲେଜ୍ ନଥାଏ। ଠିକ୍ ଅଛି, ଆଜିର ଟପିକ୍ଟି ଯଦି ଆମେ ଡିସ୍କସନ୍ କରିବା ପାଇଁ ଯିବା, ସେ ଟପିକ୍ଟି ହେଉଛି upper circuit and lower circuit। Upper circuit ଆଉ ଲୋୟର ସର୍କିଟ୍ କ'ଣ? ଆପଣ ଦେଖିଥିବେ, ଯେତେବେଳେ ଆପଣ ଟ୍ରେଡ଼ିଂ କରିବା ପାଇଁ ଯାଉଛନ୍ତି ଅଥବା ଇନଭେଷ୍ଟମେଣ୍ଟ କରିବା ପାଇଁ ଯାଉଛନ୍ତି, କିଛିଟି ଷ୍ଟକ୍ ଆପଣ ନୋଟିସ୍ କରିଥିବେ, ସେମାନେ 9:15ରେ ଷ୍ଟାର୍ଟ ହେବା ସାଙ୍ଗେ ସାଙ୍ଗେ କ'ଣ ହୁଅନ୍ତି ନା ଅପର ସର୍କିଟ୍ ଲାଗିଯାଇଥାନ୍ତି ଆଉ ଟ୍ରେଡ଼ିଂ ସେ ଜାଗାରେ କୌଣସି ଟ୍ରେଡ଼ିଂ ହାପନିଂ ହୁଏ ନାହିଁ। ଆଉ ଲୋୟର ସର୍କିଟ୍ ଧରି ନିଅନ୍ତୁ, ଲୋୟର ସର୍କିଟ୍ ବି ଲାଗିଯାଇଥାଏ, ଷ୍ଟକ୍ ଡାଉନ୍ ସାଇଡ଼୍ ଆସିକି କୌଣସି ଟ୍ରେଡ଼ିଂ ହାପନିଂ ହୁଏ ନାହିଁ। ଏଇ ଜିନିଷଟି କାହିଁକି ହୁଏ, ମୁଁ ଆପଣଙ୍କୁ ଏଇଠି ବୁଝେଇ ଦେଉଛି। ସିମ୍ପଲ୍ ମନେ ରଖିଥାନ୍ତୁ। ଆପଣ ଜାଣିଛନ୍ତି, ଯେତେବେଳେ ଗୋଟିଏ ଷ୍ଟକ୍ରେ କୌଣସି ନ୍ୟୁଜ୍ ଆସିବ, ସେ ଷ୍ଟକ୍ରେ ମ୍ୟାକ୍ସିମମ୍ ଯଦି ପଜିଟିଭ୍ ନ୍ୟୁଜ୍ ଆସିବ, ମ୍ୟାକ୍ସିମମ୍ ବାଇଙ୍ଗ ହେବ ଅଥବା ମ୍ୟାକ୍ସିମମ୍ ସେଲିଂ ହେବ। କ'ଣ କହିଲି? ମ୍ୟାକ୍ସିମମ୍ ବାଇଙ୍ଗ ହେବ ଅଥବା ମ୍ୟାକ୍ସିମମ୍ ସେଲିଂ ହେବ। ବଟ୍ ଏଇ ଜାଗାରେ କ'ଣ ହୁଏ, ଇନଭେଷ୍ଟରମାନଙ୍କର ଲସ୍କୁ ମିନିମାଇଜ୍ କରିବା ପାଇଁ, କ'ଣ ପାଇଁ ନା ସମସ୍ତେ ଆମେ ଇଣ୍ଡିଭିଜୁଆଲ୍ ପର୍ସନ୍ ଅଥବା ଇଣ୍ଡିଭିଜୁଆଲ୍ ଲୋକ, ଆମର ଭ୍ୟୁ ମାର୍କେଟକୁ ନେଇକି ଭ୍ୟୁ ଅଲଗା ପ୍ରକାର ଥାଏ। ତ ସପୋଜ୍ ଧରି ନିଅନ୍ତୁ AB limited ଗୋଟିଏ ଷ୍ଟକ୍, ସେ ଷ୍ଟକ୍ରେ ଗୋଟେ ଭଲ ନ୍ୟୁଜ୍ ଆସିଛି ଆଉ ସେଇ ଷ୍ଟକ୍ରେ ମୁଁ କ'ଣ କଲି ନା ସର୍ଟ ପୋଜିସନ୍ ନେଇଗଲି, ସର୍ଟ ପୋଜିସନ୍ ଅଥବା ସେଲ୍ ପୋଜିସନ୍ ନେଇଗଲି। ଏଇ ଜାଗାରେ କ'ଣ ହେବ? ଷ୍ଟକ୍ ବଢ଼ି ବଢ଼ି ଯିବ, କିନ୍ତୁ ମୁଁ ସେଲ୍ ପୋଜିସନ୍ ନେଇଛି। ସେଇ ଜାଗାରେ ଆପଣଙ୍କର କ'ଣ ହେବ ନା ମୋତେ ହ୍ୟୁଜ୍ ଲସ୍ ହେବାର ସମ୍ଭାବନା ଅଛି। କାହିଁକି ନା ସପୋଜ୍ ଷ୍ଟକ୍ଟି 100 ଟଙ୍କାରୁ 200 300 ଟଙ୍କା ପର୍ଯ୍ୟନ୍ତ ପଳାଏ, ଦେନ୍ ମୋତେ ହ୍ୟୁଜ୍ ଲସ୍ ହେବ। ତ ସେଇ ଜାଗାରେ କ'ଣ କରାଯିବ ନା ଏଇ ଯେଉଁ ଫ୍ଲକ୍ଚୁଏସନ୍ ହେବ ଆଉ ଇନଭେଷ୍ଟରମାନଙ୍କର ହ୍ୟୁଜ୍ ଲସ୍କୁ ରୋକିବା ପାଇଁ ଏକ୍ସଚେଞ୍ଜେସ୍ ମାନେ କ'ଣ କରିଛନ୍ତି ସାର୍ ନା ଏକ୍ସଚେଞ୍ଜେସ୍ ମାନେ ଲିମିଟ୍ ଫିକ୍ସ କରିଛନ୍ତି। ସପୋଜ୍ AB limited, ତାର ଲିମିଟ୍ ଆପଣ ଡିସାଇଡ଼୍ କରାଯାଇଛି 2%। ଧରନ୍ତୁ 100 ଟଙ୍କାର ତାର ପ୍ରାଇଜ୍ ହେଇଗଲା 100 ଟଙ୍କା। ଧରି ନିଅନ୍ତୁ ଷ୍ଟକ୍ ଓପନିଂ ହେଲା, ଏହାର ଦୁଇଟି ରେଞ୍ଜ ରହିବ। ରେଞ୍ଜ କ'ଣ? ଯଦି ସିଏ ଷ୍ଟକ୍ ଅପସାଇଡ଼୍ ମୁଭମେଣ୍ଟ କରିବ ତ 2% କରିବ, 102 ଟଙ୍କା ଯିବ। ଯଦି ଡାଉନ୍ ସାଇଡ଼୍ ଆସିବ ତ 98 ରୁପିଜ୍। ଏଇ ପ୍ରାଇଜ୍ ରେଞ୍ଜରେ ଆପଣଙ୍କର ମାର୍କେଟ ମ୍ୟାକ୍ସିମମ୍ ଉପର ଆଉ ମ୍ୟାକ୍ସିମମ୍ ତଳ ହେଇପାରେ। ବୁଝିପାରିଲେ? ଯଦି ନ ବୁଝିପାରୁଛନ୍ତି, ମୁଁ ଆପଣଙ୍କୁ ଆହୁରି ସରଳ ଭାବେ ବୁଝେଇ ଦେଉଛି। ଆମେ ସମସ୍ତେ ଜାଣିଛନ୍ତି, ଷ୍ଟକ୍ ମାର୍କେଟ ଯେତେବେଳେ ଓପନିଂ ହୁଏ, ନ୍ୟୁଜ୍ ଅଥବା କୌଣସି ଗୋଟିଏ ପ୍ୟାନିକ୍ ଇନଫର୍ମେସନ୍ ଆସିଲା ମାନେ କ'ଣ ହୁଏ ନା ସେଇ ଷ୍ଟକ୍ରେ, ସେଇ ପର୍ଟିକୁଲାର ଷ୍ଟକ୍ରେ ଆପଣଙ୍କର କ'ଣ ହୁଏ? ହ୍ୟୁଜ୍ ବାଇଙ୍ଗ ଆଉ ସେଲିଂ ହୁଏ। ତ ହ୍ୟୁଜ୍ ବାଇଙ୍ଗ ସେଲିଂ ହେବା ଫଳରେ କ'ଣ ହୁଏ ନା ଇନଭେଷ୍ଟରମାନଙ୍କର ଲସ୍ ହୁଏ। ତ ଏଇ ଇନଭେଷ୍ଟରମାନଙ୍କର ଲସ୍କୁ ରୋକିବା ପାଇଁ ଏକ୍ସଚେଞ୍ଜେସ୍ ମାନେ କ'ଣ କରିଛନ୍ତି? ଏକ୍ସଚେଞ୍ଜେସ୍ ମାନେ କ'ଣ? ଏକ୍ସଚେଞ୍ଜେସ୍ର ଭିଡ଼ିଓ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଅଛି, ଏକ୍ସଚେଞ୍ଜ କାହାକୁ କୁହାଯାଏ ଆପଣ ଦେଖିପାରିବେ। ତ ଏକ୍ସଚେଞ୍ଜେସ୍ ମାନେ କ'ଣ କରିଛନ୍ତି? କିଛିଟି ଲିମିଟ୍, ସର୍କିଟ୍ ଲିମିଟ୍ ଯାହାକୁ କୁହାଯାଏ, ସର୍କିଟ୍ ଲିମିଟ୍ ସେଟ୍ କରିଛନ୍ତି। ଠିକ୍ ଅଛି। ଏଇ ସର୍କିଟ୍ ଲିମିଟ୍ଟି କ'ଣ? ସପୋଜ୍ ଆପଣଙ୍କର AB limited ଗୋଟିଏ ଷ୍ଟକ୍ ହେଇଗଲା। ସେ ଷ୍ଟକ୍ରେ କ'ଣ ହେବ ନା ଆପଣଙ୍କର ଯଦି ଅପସାଇଡ଼୍ ମୁଭମେଣ୍ଟ କରିବ ତ 5% କରିବ, ଯଦି ଡାଉନ୍ ସାଇଡ଼୍ ଆସିବ 2% ଆସିବ। ଆପଣ କହିବେ, ସାର୍, ଲିମିଟ୍ ଗୁଡ଼ିକ କେତେଟା ଟାଇପ୍ର ଲିମିଟ୍ ଏକ୍ସଚେଞ୍ଜେସ୍ ମାନେ ସେଟ୍ କରିଛନ୍ତି? ତ 2%, 5% ଆଉ 10%, 15% ମାକ୍ସିମମ୍, ଏତିକି ରେଞ୍ଜରେ ଗୋଟିଏ ଷ୍ଟକ୍ କ'ଣ କରିପାରିବ? ଅପସାଇଡ଼୍ ଯାଇପାରିବ ତ ଏତିକି ପରସେଣ୍ଟ ଯିବ, ଆଉ ଡାଉନ୍ ସାଇଡ଼୍ ବି ଯଦି ଆସିବ ଏତିକି ପରସେଣ୍ଟେଜରେ ଆସିବ। ଠିକ୍ ଅଛି। ଆଉ ଗୋଟିଏ ଜିନିଷ ଆମେ ଏଇଠି ମୁଁ ଆପଣଙ୍କ ପାଇଁ କ୍ଲିଅରଲି ବୁଝେଇ ଦେଇଛି, ଆପଣ ଏଇଠି ନୋଟିସ୍ କରନ୍ତୁ। ଏଇ ଜାଗାରେ ଗୋଟେ ଜିନିଷ ନୋଟିସ୍ କରିପାରିବେ ଆପଣ। ଏଇଟା ହେଇଗଲା ଆପଣଙ୍କର ପ୍ରାଇଜ୍, ଇଏ ହେଇଗଲା ଟାଇମ୍। ତ ମାର୍କେଟ ଯେତେବେଳେ ଓପନିଂ ହେବ, ମାର୍କେଟ ଇଦର ଅପର ସର୍କିଟ୍ରେ କ୍ଲୋଜ୍ ହେବ। ଆଉ ଏଇ ଜାଗାରେ ମନେ ରଖନ୍ତୁ, କୌଣସି ଟ୍ରେଡ଼୍ ହେବ ନାହିଁ। କାହିଁକି ହେବ ନାହିଁ ନା ଯେତିକି ସେୟାର ସେଇଦିନ ଲିମିଟ୍ ଯାହା ଡିସାଇଡ଼୍ କରାଯାଇଥିଲା, ସେତିକି ସେୟାର ଅଲରେଡ଼ି ବାଇଙ୍ଗ ହେଇଯାଇଛି। ତ ବାଇଙ୍ଗ କରିବା ପାଇଁ ଏକ୍ସଟ୍ରା ସେୟାର ନାହିଁ ମାର୍କେଟରେ। ଠିକ୍ ଅଛି। ତ ଏଇ ଜାଗାରେ କୌଣସି ଟ୍ରେଡ଼୍ ହେଇପାରିବ ନାହିଁ, ଟ୍ରେଡ଼୍ ପସିବୁଲ୍ ହେବ ନାହିଁ, ମନେ ରଖିଥାନ୍ତୁ। ଠିକ୍ ୟାର ବିପରୀତ କ'ଣ ହେବ? ଷ୍ଟକ୍ ଯଦି ତଳକୁ ଆସୁଛି ତ ଯେଉଁ ଷ୍ଟକ୍ର ଲିମିଟ୍ ଡିସାଇଡ଼୍ କରାଯାଇଛି ଏକ୍ସଚେଞ୍ଜ ଦ୍ୱାରା, ତାହା କ'ଣ ହେବ? ସେତିକି ତଳକୁ ଆସିବ ଆଉ ତାଠୁ ତଳକୁ ଯାଇପାରିବ ନାହିଁ। ଆପଣ କହିବେ, ସାର୍, ଏମିତି କାହିଁକି କରାଯାଇଛି? ଏମିତି କରିବାର ରିଜନ୍ ମୁଁ ଆପଣଙ୍କୁ ବତେଇଦେଲି। ଇନଭେଷ୍ଟରମାନଙ୍କର ସିକ୍ୟୁରିଟି ପାଇଁ ଅଥବା ଇନଭେଷ୍ଟରମାନଙ୍କର ସିକ୍ୟୁରିଟି ଅଥବା ତାଙ୍କର ଯେଉଁ କ୍ୟାପିଟାଲକୁ ସିକ୍ୟୋର କରିବା ପାଇଁ କ'ଣ କରାଯାଇଛି ନା ଏଇ ରୁଲ୍ ରେଗୁଲେସନଟି ଅଣାଯାଇଛି। ଠିକ୍ ଅଛି। ୟାକୁ ଆଣିଛି କିଏ ନା ଆକୁ ଆଣିଛି ଏକ୍ସଚେଞ୍ଜେସ୍ ଆପଣଙ୍କର NSE ଆଉ BSE। ଠିକ୍ ଅଛି। ଆଉ ଆମେ ସମସ୍ତେ ଜାଣିଛନ୍ତି ଆମ ଏକ୍ସଚେଞ୍ଜେସ୍ର ରେଗୁଲେଟର କିଏ ନା ସେବି ହେଇଗଲା ୟାର ରେଗୁଲେଟର। ଠିକ୍ ଅଛି।
ଏଇଠି ଦେଖନ୍ତୁ, 2%, 3%, 5%, 10%, even 20% ବି କିଛିଟି ଷ୍ଟକ୍ ଅଛି ଆପଣଙ୍କର ସ୍ମଲ୍ କ୍ୟାପ୍ ଷ୍ଟକ୍ ଗୁଡ଼ିକ, ଯାହାର ଅପର ଆଉ ଲୋୟର ସର୍କିଟ୍ ଆପଣଙ୍କର କେତେ ହେଇଗଲା ନା 20% ପର୍ଯ୍ୟନ୍ତ ବି ଅପର ସର୍କିଟ୍ ଆଉ ଲୋୟର ସର୍କିଟ୍ ଥାଏ। ଠିକ୍ ଅଛି, ଏତିକି ଜିନିଷ ବୁଝିପାରିଲେ? ବହୁତ ହି ସରଳ। ଏଇଠି ମୁଁ ଆପଣଙ୍କୁ ପଢ଼େଇକି ବୁଝେଇ ଦେଉଛି। Whenever market open, huge buying and selling occur in exchanges, which may cause investor a huge loss. For this reason, exchanges implement a rule to secure investors capital. ଏତିକି ଜିନିଷ ବୁଝିପାରିଲେ? ଇନଭେଷ୍ଟରମାନଙ୍କର କ୍ୟାପିଟାଲକୁ ସିକ୍ୟୋର କରିବା ପାଇଁ ଆପଣଙ୍କର ଏକ୍ସଚେଞ୍ଜେସ୍ NSE ଆଉ BSE କ'ଣ କରିଛନ୍ତି ନା ସର୍କିଟ୍ ଲିମିଟ୍ ରଖିଛନ୍ତି। ତ ଏଇ ସର୍କିଟ୍ ଲିମିଟ୍ରେ ଯଦି ଆସିଯିବ ଆପଣଙ୍କର ଷ୍ଟକ୍, ସପୋଜ୍ ମୁଁ AB ଲିମିଟେଡ଼ର ଯେଉଁ ଏକ୍ଜାମ୍ପଲ୍ ନେଇଥିଲି, ସପୋଜ୍ ଆପଣ ଭାବି ନିଅନ୍ତୁ AB ଲିମିଟେଡ଼ର ପ୍ରାଇସ୍ 100 ଟଙ୍କା। ତ ଇଏ ଯଦି ମୁଭମେଣ୍ଟ କରିବ ଅପସାଇଡ଼୍ରେ 105 ଟଙ୍କା, 5% ଯିବ, ଆଉ ଡାଉନ୍ ସାଇଡ଼୍ରେ ଯଦି ଆସେ 5% ଆସିବ, 95 ରୁପିଜ୍ ପର୍ଯ୍ୟନ୍ତ ଆସିବ। ଆଉ ଏଇ ଯେଉଁ ରେଞ୍ଜରେ ଷ୍ଟକ୍ଟି ଟ୍ରେଡ୍ କରିବ, ଆକୁ କୁହାଯାଏ ସର୍କିଟ୍ ଲିମିଟ୍। କ'ଣ କହିଲି ନା ସର୍କିଟ୍ ଲିମିଟ୍ ଆକୁ କୁହାଯାଏ। ଯଦି ଭିଡ଼ିଓଟି ଆପଣ ପ୍ରଥମ ଥରେ ବୁଝିପାରୁନାହାନ୍ତି, ଦୁଇଥର ତିନିଥର ଦେଖନ୍ତୁ, ଆପଣ ନିହାତି ବୁଝିପାରିବେ। କୌଣସି ବଡ଼ ଟପିକ୍ ନୁହେଁ, ବଟ୍ ଏଇଟା ଗୋଟିଏ ଫଣ୍ଡାମେଣ୍ଟାଲ୍ ଟପିକ୍ ଯାହାକୁ ଜାଣିବା ନିହାତି ଆବଶ୍ୟକ। କାହିଁକି ନା ଆପଣ ଯେତେବେଳେ ଭୁଲରେ କୌଣସି ଷ୍ଟକ୍ରେ ଏଣ୍ଟର କରିଯାଇଛନ୍ତି, ସେତେବେଳେ ଆପଣଙ୍କର କ'ଣ ହେବ? ଯଦି ଏଇଟା ଜାଣିଥିବେ ତ ଆପଣ ଏକ୍ଜିଟ୍ କରିଯିବେ ସର୍କିଟ୍ ଲାଗିବା ପୂର୍ବରୁ। ଠିକ୍ ଅଛି, ଏତିକି ଜିନିଷ ବୁଝିପାରିଲେ? ଯଦି କିଛି ଡାଉଟ୍ ଅଛି, ଆମକୁ କମେଣ୍ଟ ଥ୍ରୋରେ ବତେଇବେ। ଯଦି ଆପଣଙ୍କର କିଛି କରେକ୍ସନ୍ ଅଥବା ଆପଣଙ୍କର କିଛିଟା ଭ୍ୟୁ ଅଛି ଅପର ସର୍କିଟ୍ ଆଉ ଲୋୟର ସର୍କିଟ୍କୁ ନେଇକି, ଆପଣ କ'ଣ କରିପାରିବେ ନା ଆମକୁ କମେଣ୍ଟ ଥ୍ରୋରେ ବତେଇ ପାରିବେ। ଠିକ୍ ଅଛି, ଆଉ ଗୋଟିଏ ଜିନିଷ କ'ଣ? ଡେରିଭେଟିଭ୍ ମାର୍କେଟ, ଡେରିଭେଟିଭ୍ ଷ୍ଟକ୍ ମନେ ରଖିଥାନ୍ତୁ, ଡେରିଭେଟିଭ୍ ଷ୍ଟକ୍ରେ କୌଣସି ସର୍କିଟ୍ ନଥାଏ। ମନେ ରଖିଥାନ୍ତୁ, ଡେରିଭେଟିଭ୍ ଷ୍ଟକ୍ରେ କୌଣସି ସର୍କିଟ୍ ନଥାଏ। ଇଏ ଅନଲିମିଟେଡ଼ ଅପସାଇଡ଼୍ ଆଉ ଡାଉନ୍ ସାଇଡ଼୍ ଯାଇପାରନ୍ତି। ଠିକ୍ ଅଛି, ଏଇ ଯଦି ଗୋଟିଏ ଷ୍ଟକ୍ ଡେରିଭେଟିଭ୍ ସେଗମେଣ୍ଟର, ତ ଆପଣ ଦେଖିବେ ଏଇ ଷ୍ଟକ୍ରେ ଆପଣଙ୍କର ଲିମିଟ୍ କ'ଣ ହେବ ନା ଲିମିଟ୍ ଆପଣଙ୍କର କୌଣସି ଲିମିଟ୍ ରହିବ ନାହିଁ। ଏ ଷ୍ଟକ୍ ଅନଲିମିଟେଡ଼ ଅପସାଇଡ଼୍ ବି ଯାଇପାରେ ଆଉ ଡାଉନ୍ ସାଇଡ଼୍ ବି ଯାଇପାରେ। ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ ଜିନିଷ ମନେ ରଖନ୍ତୁ, ଯଦି ଗୋଟିଏ ଷ୍ଟକ୍ର ସର୍କିଟ୍ ଲିମିଟ୍ ଡିସାଇଡ଼୍ କରାହେଇଛି 5%, ତ ୟାକୁ ସେବି ପାଖରେ ଅଥବା ଏକ୍ସଚେଞ୍ଜେସ୍ ପାଖରେ, ସେବି ହେଇଯାଉ ଅଥବା ଏକ୍ସଚେଞ୍ଜେସ୍ ପାଖରେ କ'ଣ ଅଛି ନା ତାଙ୍କ ପାଖରେ ପରମିସନ୍ ଅଛି ଅଥବା ତାଙ୍କ ପାଖରେ ଅଥରିଟି ଅଛି। ସିଏ କ'ଣ କରିପାରିବେ? ସେମ୍ ଡେରେ, ଭେରି ସେମ୍ ଡେରେ, ସପୋଜ୍ ଭାବି ନିଅନ୍ତୁ ଆଜି ହେଲା 30 ଅକ୍ଟୋବର, ଆଜି ଗୋଟିଏ ଷ୍ଟକ୍ ଆପଣଙ୍କର କ'ଣ ହେଲା, ଅପର ସର୍କିଟ୍ରେ ଓପନିଂ ହେଲା। ତ ଓପନିଂ ପରେ ଯଦି ଏକ୍ସଚେଞ୍ଜେସ୍ ଚାହିଁବ, ଦେନ୍ ଆପଣଙ୍କର କ'ଣ ହେବ, ଏଇ ସର୍କିଟ୍ ଲିମିଟ୍ଟିକୁ ଚେଞ୍ଜ ବି କରିପାରିବ। ଠିକ୍ ଅଛି, ଏଇ ଆପଣ ଦେଖିବେ ଗୋଟେ ଗୋଟେ ଜାଗାରେ ଅପର ସର୍କିଟ୍ ମାର୍କେଟ ଖୋଲୁ ଖୋଲୁ ଷ୍ଟକ୍ଟି ଅପର ସର୍କିଟ୍ ଲାଗିଯାଇଥାଏ। ତାପରେ କିଛି ଟାଇମ୍ ପରେ ଆପଣ ଦେଖିବେ ସେ ଷ୍ଟକ୍ରେ ଟ୍ରେଡ୍ ହେଉଥିବ। ତ ଏଇଠି ଆପଣଙ୍କର କ'ଣ ହୁଏ ନା ଆପଣଙ୍କର ଏଇ ଯେଉଁ ଲିମିଟ୍, ସର୍କିଟ୍ ଲିମିଟ୍ଟି ଥାଏ, ସେ ସର୍କିଟ୍ ଲିମିଟ୍ଟିକୁ ବଢ଼େଇ ଦିଆଯାଏ। କାହା ଦ୍ୱାରା ବଢ଼େଇ ଦିଆଯାଏ ନା ଆପଣଙ୍କର ଏକ୍ସଚେଞ୍ଜେସ୍ ଦ୍ୱାରା ଆପଣଙ୍କର ଲିମିଟ୍ଟି ବଢ଼େଇ ଦିଆଯାଏ। ଡାଉନ୍ ସାଇଡ଼୍ ହେଉ ଅଥବା ଅପ୍ ସାଇଡ଼୍ ହେଉ, ତାକୁ କ'ଣ କରାଯାଏ? ତାର ଲିମିଟ୍ଟିକୁ ଏନହାନ୍ସ କରିଦିଆଯାଏ ଅଥବା ବଢ଼େଇ ଦିଆଯାଏ। ଠିକ୍ ଅଛି, ତ ଆଉ ଗୋଟିଏ ଜିନିଷ ଆପଣଙ୍କୁ କ'ଣ କହିଲି ନା ଡେରିଭେଟିଭ୍ ସେଗମେଣ୍ଟରେ ଆପଣଙ୍କର କ'ଣ ହେବ ନା ଡେରିଭେଟିଭ୍ ସେଗମେଣ୍ଟରେ ଆପଣଙ୍କର କୌଣସି ସର୍କିଟ୍ ନଥାଏ। ତ ଡେରିଭେଟିଭ୍ ଷ୍ଟକ୍ ଯେଉଁମାନେ ରହିଲେ, ଯେଉଁମାନେ ଡେରିଭେଟିଭ୍ ଷ୍ଟକ୍, ଡେରିଭେଟିଭ୍ ଷ୍ଟକ୍ କାହାକୁ କୁହାଯାଏ? ମୁଁ ଆ ପରେ ଆପଣଙ୍କୁ ଗୋଟେ ଭିଡ଼ିଓ ଆଣିବି, କହିଦେବି ଡେରିଭେଟିଭ୍ ଷ୍ଟକ୍ ଆକୁ କୁହାଯାଏ ଡେରିଭେଟିଭ୍ ଷ୍ଟକ୍। ତ ଡେରିଭେଟିଭ୍ ଷ୍ଟକ୍ରେ ଆପଣଙ୍କର କ'ଣ ହେବ ନା ଲିମିଟ୍ ନଥାଏ। ତ ଆପଣ ଦେଖିବେ ଯେତେବେଳେ ଇନଭେଷ୍ଟମେଣ୍ଟ କରୁଛନ୍ତି ଅଥବା ଟ୍ରେଡ଼ିଂ କରୁଛନ୍ତି, ଆପଣ ଦେଖିବେ ଆପଣଙ୍କର ଷ୍ଟକ୍ଟି ଯେପରି ଡେରିଭେଟିଭ୍ ସେଗମେଣ୍ଟରୁ ବିଲଙ୍ଗସ୍ ନ କରୁଥାଏ। ଠିକ୍ ଅଛି, ତ ଏତିକି ଜିନିଷ ମୁଁ ଆପଣଙ୍କୁ କନକ୍ଲୁଜନ୍ ଆଉ ଥରେ କରିଦେଉଛି। ଆପଣଙ୍କୁ କହି ରଖୁଛି କି ଆମର ମାର୍କେଟ ଯେତେବେଳେ ଓପନିଂ ହୁଏ, ଓପନିଂ ପରେ ପରେ ହ୍ୟୁଜ୍ ବାଇଂ ସେଲିଂ ଆସେ ନ୍ୟୁଜ୍ ପାଇଁ। କୌଣସି ଗୋଟିଏ କମ୍ପାନୀର କର୍ପୋରେଟ୍ ଆକ୍ସନ୍ ହେଉ ଅଥବା ହୁଇସିଲ୍ ବ୍ଲୋୟର୍ ଆସିକି କ'ଣ କିଛି କହିଦେଉ, I'm sorry, I'm really sorry. ତ ସେଇ ଜାଗାରେ ଆପଣଙ୍କର କ'ଣ ହେବ ନା ସେଇ ଜାଗାରେ ଷ୍ଟକ୍ଟି ଅନଲିମିଟେଡ଼ ଅପସାଇଡ଼୍ ବି ଯାଇପାରେ, ଅନଲିମିଟେଡ଼ ଡାଉନ୍ ସାଇଡ଼୍ ବି ଯାଇପାରେ। ତ ଏଇ ଜାଗାରେ ଆପଣଙ୍କର କ'ଣ କରାଯିବ ନା ଗୋଟେ ସର୍କିଟ୍ ଡିସାଇଡ଼୍ କରାଯିବ ଏକ୍ସଚେଞ୍ଜେସ୍ ଥ୍ରୋରୁ। ତ ଯଦି ବି ନ୍ୟୁଜ୍ ଖରାପ ଆସୁଛି ଅଥବା ଭଲ ଆସୁଛି, ଷ୍ଟକ୍ଟି ଗୋଟେ ଲିମିଟ୍ ପର୍ଯ୍ୟନ୍ତ ବାଇଂ ହେବ ଅଥବା ଗୋଟେ ଲିମିଟ୍ ପର୍ଯ୍ୟନ୍ତ ସେଲ୍ ହେବ। ଠିକ୍ ଅଛି, ତ ୟାକୁ ହିଁ ଆମେ କହନ୍ତି ସର୍କିଟ୍। ଆଉ ଆପଣଙ୍କର ସର୍କିଟ୍ ଆପଣଙ୍କର କ'ଣ, ଆଉ ଗୋଟିଏ ଜିନିଷ ମନେ ରଖିଥାନ୍ତୁ, ଯଦି ଆଜି ଗୋଟିଏ ଷ୍ଟକ୍ 5% ଅପର ସର୍କିଟ୍ରେ ଲାଗିଛି, ତାର ପ୍ରାଇସ୍ 100 ଟଙ୍କା, ସିଏ ଅପର ସର୍କିଟ୍ ଗଲା 105 ଟଙ୍କା, ତ କାଲିକୁ ବି ତାର ସର୍କିଟ୍ ଚେଞ୍ଜ ହେଇଯିବ। କ'ଣ ନା ଏଇ ଯେଉଁ ପରସେଣ୍ଟ, 105ର 5% ସେତେବେଳେ ନିଆଯିବ। 105ର 5% ଯେତିକି ହେବ ଅପସାଇଡ଼୍ ଆଉ 105ର ଡାଉନ୍ ସାଇଡ଼୍ ଯେତିକି ହେବ ସେତିକି ଆପଣଙ୍କର 105 ଉପରେ ଆପଣଙ୍କର ସର୍କିଟ୍ ଲିମିଟ୍ ଲାଗିବ, ନା କି 100 ଟଙ୍କା ଉପରେ ଲାଗିବ। ତ ସର୍କିଟ୍ ଲିମିଟ୍ ପ୍ରତ୍ୟେକ ଦିନ ଚେଞ୍ଜେସ୍ ହେବ, ପ୍ରାଇଜ୍କୁ ନେଇକି, ଷ୍ଟକ୍ର ପ୍ରାଇଜ୍କୁ ନେଇକି ଚେଞ୍ଜେସ୍ ହେବ। ଲିମିଟ୍ ଚେଞ୍ଜେସ୍ ହେବନି, ଲିମିଟ୍ ସେମ୍ ରହିବ, ବଟ୍ ଷ୍ଟକ୍ର ଯାହା ପ୍ରାଇସ୍ ଥିବ ସେଇ ପ୍ରାଇସ୍କୁ ନେଇକି ହିଁ ଆପଣଙ୍କର ସର୍କିଟ୍ ଲିମିଟ୍ରେ ଯାହା ପରସେଣ୍ଟେଜ୍ ଥିବ ସେଇ ହିସାବରେ ଆପଣଙ୍କର ଚେଞ୍ଜେସ୍ ଆସିବ। ଠିକ୍ ଅଛି? ଯଦି ଭିଡ଼ିଓଟି ଆପଣ ବୁଝିପାରୁନାହାନ୍ତି, ଦୁଇଥର ତିନିଥର ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଅଛି। ସେଇଥିପାଇଁ ମୁଁ ଆଜି ଆକୁ କ'ଣ କଲି ନା ଆପଣଙ୍କ ପାଇଁ ଏଇ ଭିଡ଼ିଓଟି ଅପଲୋଡ଼ କଲି। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯାହା କିଛି ବି ଡାଉଟ୍ ଅଛି, ଆମକୁ କମେଣ୍ଟ ଥ୍ରୁରେ ବତେଇବେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। Thank you, ନମସ୍କାର।